ମୁଁ ଶ୍ରୀମତୀ ସୁଜାତା ମହାପାତ୍ର। ଏଠାରେ ଯେଉଁ ଉତ୍ସବ ଇନଷ୍ଟିଚ୍ୟୁସନ୍ ତରଫରୁ ଏଇ କର୍ମଶାଳାଟି ଆୟୋଜିତ କରାହେଇଥିଲା 4 ଦିନ ଧରିକି, ଯେଉଁ ବହୁତ ପିଲାମାନେ ବାହାରରୁ ମଧ୍ୟ, ଭଦ୍ରକରୁ, ସୋରରୁ, ଏଇ ଅଞ୍ଚଳର ପିଲାମାନେ ଯେଉଁ ଏଇ କର୍ମଶାଳାରେ ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଯେ ମୋତେ ପାଇବା ଯେମିତି କଷ୍ଟ, ମୋତେ ମଧ୍ୟ 4 ଦିନ ରହିକି ସେମାନଙ୍କ ସହିତ ଏତେ ସୁନ୍ଦର କର୍ମଶାଳା ନେବାଟା ମଧ୍ୟ ଗୋଟେ ବହୁତ ବହୁତ ଆଗକୁ ଯିବା ପାଇଁ ଏକ ପ୍ରେରଣା। ତେଣୁ ମୁଁ ବହୁତ ଧନ୍ୟବାଦ ଦେଉଛି ରିଚାକୁ, ଯିଏ ଏଇଟା ଅର୍ଗାନାଇଜ୍ କରିଛି, ଯିଏକି ଡାଇରେକ୍ଟର ଅଫ୍ this institution. ମୁଁ ତାକୁ ସାଧୁବାଦ ଦେଉଛି ଏବଂ ସବୁ ପ୍ରତିଟି ପିଲାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଶତ ଚେଷ୍ଟା କରିଛନ୍ତି ମୁଁ ଯାହା ଶିଖେଇଛି ତାକୁ ଭଲ ଭାବରେ ନାଚିକି ଦେଖେଇବା ପାଇଁ। ତେଣୁ ଭଦ୍ରକବାସୀଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ନିଶ୍ଚିତ, କିନ୍ତୁ
ରିଚିସ୍ମିତା ମହାନ୍ତି, ଉତ୍ସବ ଇନଷ୍ଟିଚୁୟଟ ଅଫ କ୍ରିଏଟିଭ୍ ଆର୍ଟ୍ସର MD। ଆମର ଗୋଟେ ଓଡ଼ିଶୀ ୱାର୍କସପ୍ ଆରେଞ୍ଜ କରାହେଇଥିଲା ମୋ ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ରଙ୍କ ଦ୍ୱାରା। ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, କାରଣ ତାଙ୍କୁ ଖୋଜି ପାଇବା ବହୁତ ଅସମ୍ଭବ। ଯାହା ହଉ, ସିଏ 4 ଦିନର ତାଙ୍କର ଅମୂଲ୍ୟ ସମୟ ଦେଇ ପିଲାମାନଙ୍କୁ ଶିଖେଇଥିବାରୁ ମୁଁ ତାଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ଏଇଟା ଆମର ଖାଲି ମୋ ପାଇଁ ନୁହେଁ, ମୋ ଛୁଆମାନଙ୍କ ପାଇଁ ନୁହେଁ, ସମଗ୍ର ଭଦ୍ରକବାସୀଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ତାଙ୍କ ପାଖରୁ ଶିଖିବା, ଯେଉଁଟାକି ଆମେ ବି ସ୍ୱପ୍ନରେ, ମୁଁ ଯେତେ ଛୋଟ ହେଇଥିଲି ଶିଖୁଥିଲି, ମୋ ପାଇଁ ସେଇଟା ବହୁତ ଅସମ୍ଭବ ଥିଲା କି ଅପାଙ୍କୁ ପାଇବା, କାରଣ ସେ ସବୁବେଳେ ପ୍ରାୟ ଫରେନ୍ରେ ଥାଆନ୍ତି, କେଉଁଠି ୱାର୍କସପ୍ କରିଥାନ୍ତି ତ କେଉଁଠି ପ୍ରୋଗ୍ରାମ୍ସ କରୁଥାନ୍ତି। ଏଇଟା ଖାଲି ମୋ ପାଇଁ ନୁହେଁ, ସମଗ୍ର ଭଦ୍ରକବାସୀଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି କି ଅପା ଏଠିକି ଆସିକି 4 ଦିନ ଧରି ରେଗୁଲାର 2 ଘଣ୍ଟା ପାଇଁ ସମୟ ଦେଇ ପିଲାମାନଙ୍କୁ ଶିଖେଇଛନ୍ତି। ଏଇ ୱାର୍କସପ୍ଟା ଖାଲି ଏବେ ନୁହେଁ, ଆମେ ଏଇଟା କଣ୍ଟିନ୍ୟୁ କରିବୁ। ଆମେ ଅପାଙ୍କର, ମୋର ସ୍ୱପ୍ନ ଅଛି, ଯେହେତୁ ଅପା ବାଲେଶ୍ୱରର, ସେ ଚାହୁଁଛନ୍ତି କି ଭଦ୍ରକ, ବାଲେଶ୍ୱର, ଆମର ଏପଟେ ପିଲାମାନେ ବି କିଛି ଅପରଚ୍ୟୁନିଟି ପାଆନ୍ତୁ। ଆଉ ଆମେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ପାଇଁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅର୍ଗାନାଇଜେସନ୍ କରିଛି, ମୁଁ ସବୁବେଳେ ଚେଷ୍ଟା କରିବି ଓଡ଼ିଶୀ ନୃତ୍ୟକୁ ଆଗକୁ ନେବା ପାଇଁ।
ମୁଁ ଦିନି ମହାନ୍ତି, ମୁଁ ସୁଜାତା ମହାପାତ୍ରଙ୍କର ମା ଏବଂ ତାର ଗୁରୁ ମଧ୍ୟ। ସେ ରୀତାର କାର୍ଯ୍ୟକଳାପ ଦେଖିବା ପାଇଁ ଆଉ ମୋ ଝିଅର କାର୍ଯ୍ୟକଳାପ ଦେଖିବା ପାଇଁ, ମୁଁ ଝିଅର ଦେଖି କାର୍ଯ୍ୟକଳାପ ଏସବୁ ପିଲାମାନଙ୍କର ଦେଖିକିରି ମୁଁ ଏତେ ସନ୍ତୁଷ୍ଟ ହେଇଯାଇଛି ଯେ ଆଉ କହିବା କଥା ନାହିଁ। ଆଉ ରୀତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ସେ ଏମିତିକା ଗୋଟେ ଅନୁଷ୍ଠାନ କରିଛି, ମାନେ ପ୍ରକୃତ ଧାରଣା ବାହାରେ। ଆଉ ଏତିକି କହିକି ମୁଁ ରହୁଛି ଆଉ।